ହୀରାକୁଦର 26 ଗେଟ୍ରେ ଜଳ ନିଷ୍କାସନ ହେଉଛି। ଆଗରୁ 22ଟି ଗେଟ୍ ଖୋଲିଥିବା ବେଳେ ଆଜି ଆଉ 4ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 4ଟି ଗେଟ୍ ଖୋଲାଯିବା ପରେ ଏବେ ମୋଟ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦର ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ଏବେ ଆଉ ଅଧିକ ଗେଟ୍ ଖୋଲିବନି। ସେପଟେ ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି, ଉପରମୁଣ୍ଡରେ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ପଶିଛି, କିନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଏମିତି 2-3 ଦିନ ପାଣି ପାସ୍ କରିବ। ଏସ୍ଆରସିଙ୍କ ସହିତ ଯୋଗାଯୋଗରେ ଅଛୁ। ତା ସହିତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ରାଜ୍ୟର ଜଳ ପରିଚାଳନା ଠିକ୍ ବୋଲି ସେ କହିଛନ୍ତି।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆମେ 26ଟା ଗେଟ୍ ହିଁ ସୀମିତ ରଖିବୁ। କାହିଁକି ନା ଆମର ଯେତେବେଳେ ଆମେ ଆଜି ଯୋଉ 4ଟା ଗେଟ୍ ଅଧିକ ଖୋଲିବାର ନିଷ୍ପତ୍ତି ନେଲୁ, ତା ସରାଡିହିରେ ଇନଫ୍ଲୋଟା ବଢ଼ିବା ଫଳରେ ଆମର ଜଳଭଣ୍ଡାରକୁ ଅଧିକ ପରିମାଣରେ ଜଳ ଆସିଲା। ସେଥିପାଇଁ ଆମେ ତାକୁ ବାଲାନ୍ସିଂ କରିବା ପାଇଁ ଆଉ ଅଧିକ 4ଟା ଗେଟ୍ର ଖୋଲିବାର ଆବଶ୍ୟକତା ପଡ଼ିଲା। କିନ୍ତୁ ଆମର ଯେହେତୁ ଗତ 24 ଘଣ୍ଟା ଭିତରେ ରେନଫଲର ପରିମାଣ 4.45 ମିଲିମିଟର ଅଛି ଅପଷ୍ଟ୍ରିମ୍ରେ, ଆଉ ତେଣୁ ଆଗକୁ ଅଧିକ ଇନଫ୍ଲୋ ଆସିବାର ବେଶୀ ବଢ଼ିବାର ସମ୍ଭାବନା ନାହିଁ। ସେଥିପାଇଁ ଆମେ ଏଇ 26ରେ ହିଁ ସୀମିତ ରହିବୁ।
ବର୍ତ୍ତମାନ ହୀରାକୁଦ ରିଜର୍ଭରକୁ ପାଖାପାଖି ଆଭରେଜ ଇନଫ୍ଲୋ 4,50,000 ପାଖାପାଖି ଅଛି। ଆଉ ଆଉଟଫ୍ଲୋ ସେଇ ରିଜର୍ଭର ବାହାରକୁ ଆମର 26ଟା ଗେଟ୍ରେ 4,55,000 ପାଖାପାଖି ଅଛି। ସୋ ଇଏ ହେଲା ହୀରାକୁଦ ରିଜର୍ଭର। ଆଉ ଆରଏଲ୍ ତା ଆମର ରିଜର୍ଭର ଲେଭେଲ 628 ଫିଟ୍ ପାଖାପାଖି ଅଛି। ଆଉ ମୁଣ୍ଡଳିରେ ବର୍ତ୍ତମାନ ବନ୍ୟା ଜଳ 6,83,000, 7 ଲକ୍ଷ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣଙ୍କର ବଲାଙ୍ଗୀରରେ ଦେଖନ୍ତୁ, 2 ଦିନରେ ଦିନକରେ ହେଲା 215 mm, ଆଉ ଗୋଟେ ଦିନ ତା ପରଦିନ 193 mm। ବଲାଙ୍ଗୀର, କଳାହାଣ୍ଡି ସେ ଉପର ବହୁତ ବହୁତ ସେ ଏରିଆରେ ପ୍ରଚୁର ବର୍ଷା ଯୋଗୁଁ ବନ୍ୟା ଏ ସ୍ଥିତି ଉପୁଜିଲା। ହଁ, ଛତିଶଗଡ଼ ଜୋର ବର୍ଷା ହେଇଛି। ଆପଣ ଛତିଶଗଡ଼ ଆମର ମହାନଦୀ ହୀରାକୁଦର ଅପଷ୍ଟ୍ରିମ୍ ଆମ ଅପର କ୍ୟାଚମେଣ୍ଟରେ ବି ବହୁତ ବର୍ଷା ହେଇଛି। ଡେଫିନେଟଲି, ଅନଡାଉଟେଡଲି। ଏବେ ତ ଆମେ ଏତିକିରେ ଆମେ ଦେଖିକିରି ଉପର ସ୍ଥିତି ଦେଖିକିରି ତାଙ୍କର ଛତିଶଗଡ଼ ପ୍ରବଳ ବର୍ଷା ହେଇଛି ଏବଂ ଛତିଶଗଡ଼ ବହୁତ ଅଞ୍ଚଳ ତାଙ୍କର ବି ମାନେ ଜଳମଗ୍ନ ହେଇଛି। ସେମାନେ ଉପରୁ ଆମର ଯାହା ଆସୁଛି ଇନଫ୍ଲୋ ଆମେ ଦେଖି ଆମ ରିଜର୍ଭର ଅପରେଟ୍ କରୁଛୁ। ହଁ, ନା, 7 ଲକ୍ଷ ବନ୍ୟା, 7 ଲକ୍ଷ କ୍ୟୁସେକ୍ସ ମୁଣ୍ଡଳିରେ କଣ?
ଅଧିକ ସୂଚନା ପାଇଁ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯାହା ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରତିକ୍ରିୟା କି କୌଣସି ବନ୍ୟାର ଆଶଙ୍କା ନାହିଁ ଏବଂ ଆଗକୁ ଗେଟ୍ ମଧ୍ୟ ଖୋଲାଯିବାର ସେଭଳି କୌଣସି ପସିବିଲିଟି ଦେଖାଯାଉ ନାହିଁ, କଣ ସ୍ଥିତି ବର୍ତ୍ତମାନ? ହୀରାକୁଦ ଜଳଭଣ୍ଡାରର ଜଳପତନ ବର୍ତ୍ତମାନ କେତେ ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଯେ 19ରୁ ବି ବର୍ଷା, 19 ପରଠୁ ବର୍ଷା ପୁଣି ହୋଇପାରେ, ବର୍ଷାର ପରିମାଣ ବଢିପାରେ, ସ୍ଥିତି କଣ ବର୍ତ୍ତମାନ?
ଦେଖନ୍ତୁ, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଗୋଟିଏ କଥା ସେମାନେ ସ୍ପଷ୍ଟ କରିଛନ୍ତି ଯେ ଆଜି ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲିବ ନାହିଁ, ଏଇ 26ରେ ସୀମିତ ରହିବ।